ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବଡ଼ସାହି ଇକୋ ଫ୍ରେଣ୍ଡସ୍ ପକ୍ଷରୁ ମିଳିତ ଜାତିସଂଘ ପ୍ରତିଷ୍ଠା ଦିବସରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଉମରକୋଟରେ କୃଷି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପଲ୍ଲୀ ସଭା ଅନୁଷ୍ଠିତ। ଦିଲ୍ଲୀରେ ଓଡ଼ିଆ ମହାମଞ୍ଚ ତରଫରୁ କୁମାର ଉତ୍ସବ ଧୁମଧାମରେ ପାଳିତ। ମୁଖ୍ୟ ରାସ୍ତାରେ ବିଦ୍ୟୁତ ଖୁଣ୍ଟ ଓ ତାର ରହିବାରୁ ଦେଖାଦେଇଛି ବିପଦ ଆଶଙ୍କା। ଲକ୍ଷ୍ମୀନାରାୟଣ ପୂଜା ପାଇଁ ଉତ୍ସବ ମୁଖର ନୂଆପାଟଣା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମୁଖ୍ୟ ରାସ୍ତାରେ ବିଦ୍ୟୁତ ଖୁଣ୍ଟ ଓ ତାର ରହିବାରୁ ଦେଖାଦେଇଛି ବିପଦ ଆଶଙ୍କା।
ଖଣ୍ଡପଡ଼ା ନୟାଗଡ଼ ପୂର୍ତ୍ତ ବିଭାଗ ରାସ୍ତାର ଶିଖରପୁର ବସ୍ଷ୍ଟାଣ୍ଡ ନିକଟରେ ରାସ୍ତା ପାର୍ଶ୍ୱରେ ଥିବା ଏକ ପୁରାତନ ବିଦ୍ୟୁତ ଖୁଣ୍ଟ ଟ୍ରାନ୍ସଫର୍ମର ସାଧାରଣ ଲୋକଙ୍କ ପାଇଁ ବିପଦର କାରଣ ପାଲଟିଛି। ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ ଶେଷଠାରେ ମଧ୍ୟ ବିଦ୍ୟୁତ ଖୁଣ୍ଟଟିକୁ ରାସ୍ତା ପାର୍ଶ୍ୱରୁ ସ୍ଥାନାନ୍ତର କରାଯାଇନଥିବାରୁ ଯାନବାହନ ଚଳାଚଳରେ ସମସ୍ୟା ସୃଷ୍ଟି ହେଉଛି। ଅନେକ ସମୟରେ ଉକ୍ତ ସ୍ଥାନରେ ଦୁର୍ଘଟଣା ଘଟି ଧନଜୀବନ କ୍ଷୟକ୍ଷତି ହେଉଥିବାର ଅନେକ ନଜର ରହିଛି। ଏଥିପ୍ରତି ସେସୁ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ଏ ସମ୍ପର୍କରେ ଖଣ୍ଡପଡ଼ା ସେସୁ ସବଡିଭିଜନର ସରକାରୀ ଯନ୍ତ୍ରୀ ପ୍ରତ୍ୟୁଷ କୁମାର ମହାନ୍ତିଙ୍କୁ ପଚାରିବାରୁ ସେଥିପ୍ରତି ଦୃଷ୍ଟି ଦେବେ ବୋଲି କହିଛନ୍ତି। ସର୍ବସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉକ୍ତ ବିଦ୍ୟୁତ ଖୁଣ୍ଟଟିକୁ ଉଠାଇ ନେବାକୁ ସାଧାରଣରେ ଦାବି ହେଉଛି।
ଫାୟାର ଗାଡ଼ି ଗଲାବେଳକୁ ଏଇ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ମଝିରେ ଅଛି, ଗାଡ଼ି ବୁଲିବାକୁ ଅସୁବିଧା ହେଉଛି, ବେଳେବେଳେ ବହୁତ ଡିଷ୍ଟର୍ବ ହେଉଛି, ତାର ଫାର ଗୁଡ଼ା ଓହଳୁଛି ଏଠି। ଆଉ ଏଠି ବାଉଣ୍ଡ୍ରି ହେଲେ ବହୁତ ଡେଞ୍ଜର ରହୁଛି, ସ୍ପାର୍କିଂ ହେଉଛି, ନିଆଁ ଫିଆଁ ବାହାରୁଛି। ଏଇଆ ହେଉଛି ପ୍ରୋବ୍ଲେମ୍ ହେଉଛି ଏଠି। ଯେଉଁ ହଁ, ଜଣା ହେଇଥିଲା, କିନ୍ତୁ ତାର କିଛି ପଦକ୍ଷେପ ନେଉନାହାନ୍ତି। ବାରମ୍ବାର ଇଏ କଲେ ବି ବାରମ୍ବାର ଜଣା ହେଉଛି, କିଛି ପଦକ୍ଷେପ ନିଆଯାଉନି।
ଖଣ୍ଡପଡ଼ାରେ ତ ଯେଉଁ ପାୱାର କଟ୍ ହେଉଛି, ଏଇଟା ମନ ଇଚ୍ଛା ତାଙ୍କର, କିଛି ମାନେ ଆମକୁ କିଛି ଇନଫର୍ମେସନ୍ ଦେଉନାହାନ୍ତି। ଯେତେବେଳେ ଯେତେବେଳେ ମନ ଇଚ୍ଛା ତାଙ୍କର ପାରି ପାୱାର କଟ୍ କରିଦେଉଛନ୍ତି। ତାପରେ ଏଠି ଟ୍ରାନ୍ସଫର୍ମର ଥିବାରୁ ଦମକଳ କେନ୍ଦ୍ରରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକିନା ଯେତେବେଳେ ଟ୍ରାନ୍ସଫର୍ମର ସର୍ଟ ସର୍କିଟ୍ ହେଇକି ନିଆଁ ଛିଟକୁଛି, ତାଙ୍କ ଗାଡ଼ି ପାଖକୁ ନିଆଁ ପଡ଼ୁଛି ବୋଲି ସିଏ ଆମକୁ ବହୁତ ଥର ବି କମ୍ପ୍ଲେନ୍ କରିଥିଲେ। ଆଉ ଇଲେକ୍ଟ୍ରିକ୍ ପୋଲ୍ଟା ଫ୍ରଣ୍ଟରେ ଥିବାରୁ ତାଙ୍କର ଗାଡ଼ି ଯିବା ଆସିବା ବୁଲିବା ଭିତରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ପଛପଟେ ତାର ବହୁତ ଝୁଲିକି ଅଛି, ତାଙ୍କର ଯିବା ଆସିବାରେ ବହୁତ ରିସ୍କ ଅଛି। ସେଥିପାଇଁ ବିପଦ ବୋଲି ସେମାନେ ଆମକୁ ବାରମ୍ବାର କହିଥିବା ସତ୍ତ୍ୱେ ଆମେ ବି ଆମର ଇଲେକ୍ଟ୍ରିକ୍ ଅଧିକାରୀକୁ ଜଣାଇଥିଲୁ, କିନ୍ତୁ ସେମାନେ ଏହାର ପଦକ୍ଷେପ କିଛି ନେଉନାହାନ୍ତି।
ଖଣ୍ଡପଡ଼ାରୁ ମାନସ ସେଠୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାହାଙ୍ଗାରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ରାଲି ଓ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଅପାରଗ ନବୀନ ସରକାରଙ୍କ ବିରୁଦ୍ଧରେ ଏକ ବିଶାଳ ରାଲି ଦ୍ୱାରା ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ମାହାଙ୍ଗା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଅପାରଗ ନବୀନ ସରକାରଙ୍କ ପାରିବା ପଣିଆକୁ ନେଇ ଦୃଢ଼ ନିନ୍ଦା କରିଛନ୍ତି ଯୁବ ମୋର୍ଚ୍ଚା ସଦସ୍ୟମାନେ। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି ରଞ୍ଜିତ କୁମାର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ଦେବଦତ୍ତ କର, ଜିଲ୍ଲା ସଂଯୋଜକ ମନୋଜ କୁମାର ପୃଷ୍ଟି ଯୋଗ ଦେବା ସହ ବହୁ ଯୁବ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ନିଶ୍ଚିତ କୋଇଲରୁ ମନୋଜ କୁମାର ପୃଷ୍ଟିଙ୍କ report, Odisha mobile TV. Badasahi eco friends ପକ୍ଷରୁ ମିଳିତ ଜାତିସଂଘ ପ୍ରତିଷ୍ଠା ଦିବସରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ।
ବଡ଼ସାହି ଇକୋ ଫ୍ରେଣ୍ଡସ୍ ପକ୍ଷରୁ ମଙ୍ଗଳପୁରସ୍ଥିତ ମା ମଙ୍ଗଳା ବାଳାଶ୍ରମ ପରିସରରେ ମିଳିତ ଜାତିସଂଘ ପ୍ରତିଷ୍ଠା ଦିବସ ବିଶିଷ୍ଟ ଶିକ୍ଷାବିତ୍ ଏପେକ୍ସ ଫରେଷ୍ଟ ପ୍ରୋଟେକ୍ସନ କମିଟିର ସଭାପତି ଡକ୍ଟର ଶ୍ୟାମସୁନ୍ଦର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବାଇଗଣ ଦାତିଆ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ, ଶିମିଳିପାଳର ଗବେଷକ ଡକ୍ଟର ଗଙ୍ଗାଧର ବେହେରା ଯୋଗଦାନ କରି ମିଳିତ ଜାତିସଂଘ ପ୍ରତିଷ୍ଠାର ଲକ୍ଷ୍ୟ ବିଶ୍ୱରେ ଶାନ୍ତି, ମୈତ୍ରୀ ଏବଂ ଏକତା ପ୍ରତିଷ୍ଠା କରି ଏକ ସୁସ୍ଥ, ସବଳ, ନିର୍ମଳ ସମାଜ ପ୍ରତିଷ୍ଠା କରି ଇକୋ ଫ୍ରେଣ୍ଡସର ସଦସ୍ୟମାନେ ଏହି ଲକ୍ଷ୍ୟକୁ ଚରିତାର୍ଥ କରିବା ପାଇଁ ବ୍ୟାପକ ବୃକ୍ଷରୋପଣ ଏବଂ ପରିବେଶ ସୁରକ୍ଷାର ସଚେତନତା ସୃଷ୍ଟି କରିଥିବାରୁ ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବରେ ସିଭିଲ ସୋସାଇଟିର ସମ୍ପାଦକ ସଚ୍ଚିଦାନନ୍ଦ ମହାନ୍ତି ଯୋଗଦାନ କରି ମାଲେସିଆ ଏବଂ ସିଙ୍ଗାପୁର ଭ୍ରମଣର ଅନୁଭବକୁ ଶୁଣାଇ କହିଲେ ଯେ ଭାରତକୁ ସିଙ୍ଗାପୁର ପରି ଏକ ଆଦର୍ଶ ଦେଶରେ ପରିଣତ କରିବା ପାଇଁ ଆମ ଦେଶର ଶାସକ ପ୍ରଶାସକମାନଙ୍କୁ ସଚେତନ କରିବା ଆବଶ୍ୟକ। ବିଶିଷ୍ଟ ବକ୍ତା ଭାବରେ ନିକଟରେ ମାଉଣ୍ଟ ଆବୁଠାରେ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ମାନ୍ୟବର ଦୀପକ କୁମାର ମିଶ୍ରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ଆନ୍ତର୍ଜାତିକ ବିଜ୍ଞାନ, ଆଧ୍ୟାତ୍ମିକତା ଏବଂ ପରିବେଶ ସମ୍ମିଳନୀରେ ଯୋଗଦାନ କରିଥିବା ଡାକ୍ତର ଧ୍ରୁବଚରଣ ପ୍ରଧାନ ପରିବେଶ ସୁରକ୍ଷା ପାଇଁ ବିଜ୍ଞାନର ଅଗ୍ରଗତି ଅପେକ୍ଷା ଆଧ୍ୟାତ୍ମିକ ଜ୍ଞାନର ଆବଶ୍ୟକତା ଅଧିକ ବୋଲି କହିଥିଲେ। ବଡ଼ସାହିରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାରେ ମଧ୍ୟ ଧୁମଧାମରେ ପାଳିତ ହୋଇଯାଇଛି ଗଜଲକ୍ଷ୍ମୀ ପୂଜା।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକରେ 2006, 2000 ଓ 2012 ବ୍ୟାଚ୍ରେ ମା ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଯାଇଛି। ଏହି ଗଜଲକ୍ଷ୍ମୀ ପୂଜା 3 ଦିନ ଧରି ଚାଲିବା ସଙ୍ଗେ ସଙ୍ଗେ ରାତ୍ରିରେ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ନାଟକ ଜଳିଗଲା ସଂସାର 2006 ବ୍ୟାଚ୍ କରୁଥିବାର ଲକ୍ଷ୍ୟ କରାଯାଇଛି। ଖଣ୍ଡପଡ଼ାରୁ ମାନସ ସେଠୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଲକ୍ଷ୍ମୀନାରାୟଣ ପୂଜା ପାଇଁ ଉତ୍ସବ ମୁଖର ନୂଆପାଟଣା।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ବିଭିନ୍ନ ସ୍ଥାନରେ ଲକ୍ଷ୍ମୀନାରାୟଣଙ୍କ ପୂଜା ଅନୁଷ୍ଠିତ ହେଉଛି। କାମ୍ପଡ଼ା, ଘଣ୍ଟେଶ୍ୱର, ମତ, ଭିକ୍ଷାବଜାର ରାସ୍ତା ପାଖ ସିନ୍ଦୋଳରେ ବହୁ ଧୁମଧାମରେ ପାଳିତ ହୁଏ ଏହି ପୂଜା। କିନ୍ତୁ ସିନ୍ଦୋଳର ନୂଆପଟଣା ଗାଁରେ 3 ଦିନ ବ୍ୟାପୀ ମାଙ୍କର ପୂଜା ଯଥାବିଧି ହୋଇଥାଏ। ଏଠାରେ ଠାକୁରଙ୍କର କଳସ ସ୍ଥାପନା ପାଇଁ 2 କିଲୋମିଟର ଦୂରରୁ ପୂଜା ପାଠ କରି ପାଣି ଅଣାଯାଇଥାଏ। ସେହି 2 କିଲୋମିଟର ଭକ୍ତମାନେ ଛେରା ପହଁରା କରି କରି ମନ୍ଦିର ପର୍ଯ୍ୟନ୍ତ ଆସିଥାନ୍ତି। ଏଠାରେ ଭକ୍ତମାନେ ନେତ୍ର ଉତ୍ସବରେ ନେତ୍ରପଣା ପାଇଁ ଲମ୍ବା ଧାଡ଼ିରେ ଆସିଥାନ୍ତି। ଓଡ଼ିଶାରେ ଆଉ କୌଣସି ଜାଗାରେ ଏମିତି ପୂଜା ଦେଖିବାକୁ ମିଳିନଥାଏ। ଏହି ପ୍ରଥା ପରମ୍ପରା କେଉଁ କାଳରୁ ଚାଲି ଆସୁଅଛି ତାହା କେହି କହିପାରୁନାହାନ୍ତି। ଗୋଟିଏ ମନ୍ଦିରରେ ଲକ୍ଷ୍ମୀ ନାରାୟଣ ଏବଂ ସରସ୍ୱତୀଙ୍କୁ ଏଠାରେ ପୂଜା କରାଯାଏ। ଲୋକ କଥାରେ ଯେଉଁଠି ଲକ୍ଷ୍ମୀ ରୁହନ୍ତି ସେଠି ସରସ୍ୱତୀ ରୁହନ୍ତି ନାହିଁ, କିନ୍ତୁ ନୂଆପଟଣାର ଏହି ମନ୍ଦିରରେ ଉଭୟ ଏଠି ପୂଜା ପାଆନ୍ତି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରୁଙ୍ଗୁଡ଼ା ନଦୀଢି ଫିଗ୍ରେଡ ଖଣିର ଉତ୍ପାଦନ ନିମନ୍ତେ ଜନଶୁଣାଣି।
କୋଇଡ଼ା ଖଣି ଅଞ୍ଚଳ ଅନ୍ତର୍ଗତ ନଦୀଡିହି ଲୌହ ଏବଂ ମାଙ୍ଗାନିଜ ଖଣି Messrs Figred and Co Private Limited କମ୍ପାନୀର ପରିବେଶ ମଞ୍ଜୁରୀ ସମ୍ବନ୍ଧୀୟ ଖଣିର ଉତ୍ପାଦନ 121.405 ହେକ୍ଟର ପରିମିତ ଅଞ୍ଚଳରେ ବାର୍ଷିକ ଉତ୍ପାଦନ କ୍ଷମତା 2.88ରୁ ବାର୍ଷିକ 6 ନିୟୁତ ଟନ୍କୁ ବୃଦ୍ଧି କରିବା ଏବଂ ପୁରୁଣା ଡମ୍ପ ଗଦାରୁ 4.571 ନିୟୁତ ଟନ୍ ବର୍ଷ ନିମ୍ନମାନ ଖଣିଜର ଶୁଷ୍କ ପ୍ରକ୍ରିୟାକରଣରୁ 1.451 ନିୟୁତ ଟନ୍ ସମୁଦାୟ ପରିଚାଳନା ବାର୍ଷିକ 7.451 ନିୟୁତ ଟନ୍କୁ ବୃଦ୍ଧି ପାଇଁ ଆଜି ଜନଶୁଣାଣି ନଦୀ କାଶିରାସ୍ଥିତ ନଦୀଡିହ ପ୍ରାଥମିକ ବିଦ୍ୟାଳୟ ଖେଳପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳ ସୁନ୍ଦରଗଡ଼ ଭାସ୍କର ଚନ୍ଦ୍ର ତୁରୁକ, ପ୍ରଦୂଷଣ ବୋର୍ଡର ଆଞ୍ଚଳିକ ପରିବେଶ ବୈଜ୍ଞାନିକ ଶ୍ରୀ ହେମେନ୍ଦ୍ର ଚନ୍ଦ୍ର ନାୟକଙ୍କ ଉପସ୍ଥିତିରେ କୋଇଡ଼ା ଅଞ୍ଚଳର ଜନସାଧାରଣ, ଲୋକ ପ୍ରତିନିଧି, ପ୍ରଶାସନିକ ଅଧିକାରୀ ଏବଂ ଖଣିର ଆଖପାଖ ଅଞ୍ଚଳର ଜନସାଧାରଣ ଅଂଶଗ୍ରହଣ କରିଥିଲେ। ସର୍ବପ୍ରଥମେ ପରିବେଶବିତ୍ ଏହି ଜନଶୁଣାଣିରେ ଉପଯୁକ୍ତ ଜନସାଧାରଣଙ୍କୁ ଅବଗତ କରାଇବା ପରେ ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ଜନସାଧାରଣଙ୍କୁ ସେମାନଙ୍କର ମତାମତ ରଖିବାକୁ ଆହ୍ୱାନ କରିଥିଲେ। ଟେନ୍ସା ବଣାଇରୁ ସମୀର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦିଲ୍ଲୀରେ ଓଡ଼ିଆ ମହାମଞ୍ଚ ତରଫରୁ କୁମାର ଉତ୍ସବ ଧୁମଧାମରେ ପାଳିତ। ରାଜଧାନୀ ଦିଲ୍ଲୀରେ ଥିବା ବିଭିନ୍ନ ଓଡ଼ିଆ ସଂଗଠନର ମିଳିତ ସମାବେଶରେ ଆଜକୁ ଦୀର୍ଘ 8 ବର୍ଷ ହେବ ଗଠନ କରାଯାଇଥିବା ଓଡ଼ିଆ ମହାମଞ୍ଚ ଆନୁକୂଲ୍ୟରେ ସ୍ଥାନୀୟ ହାଉଦଖା ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ପବିତ୍ର କୁମାର ପୂର୍ଣ୍ଣିମା ଉତ୍ସବ ଅତ୍ୟନ୍ତ ଆନନ୍ଦ ଓ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। 150ରୁ ଉର୍ଦ୍ଧ୍ୱ କୁମାରୀ କନ୍ୟାମାନେ ପାରମ୍ପରିକ ରୀତିନୀତିରେ ଚାନ୍ଦ ବନ୍ଦାପନା କରିଥିଲେ। ଏହି ଅବସରରେ ଦିଲ୍ଲୀର ପତିତ ପାବନ କଳା ନିକେତନ ଓ ଶ୍ୟାମ ପ୍ରିୟା କଳା ଅନୁଷ୍ଠାନର ଛାତ୍ରୀମାନଙ୍କ ଦ୍ୱାରା ଓଡ଼ିଶୀ ଓ ସମ୍ବଲପୁରୀ ନୃତ୍ୟ ପରିବେଷଣ ହୋଇଥିଲା। ଆନୁମାନିକ 3000 ଉର୍ଦ୍ଧ୍ୱ ଦର୍ଶକ ଦେଖି ମନଭରି ଏହି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ପରେ ପରେ ରାଜ୍ୟରୁ ଆସିଥିବା ସୁମଧୁର କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ, ସୁଧାକର ମିଶ୍ର, ଇସ୍ଦିତା ପଣ୍ଡା ଓ ଲୋପାମୁଦ୍ରା ଦାସଙ୍କ ଗୋଟିଏ ପରେ ଗୋଟିଏ ଭଜନ ସଙ୍ଗୀତ ଉପସ୍ଥିତ ଦର୍ଶକଙ୍କୁ ବେଶ୍ ମନମୁଗ୍ଧ କରିଥିଲା। ପ୍ରାରମ୍ଭରେ ଓଡ଼ିଆ ମହାମଞ୍ଚର ଅଧ୍ୟକ୍ଷ ଗୋବର୍ଦ୍ଧନ ଧଳ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଉତ୍ସବରେ କେନ୍ଦ୍ର ଅର୍ଥ ବିଭାଗର ଅତିରିକ୍ତ ସଚିବ ଚନ୍ଦ୍ରଶେଖର ମହାପାତ୍ର, ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମତେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଆକ୍ଚୁଆଲି ପ୍ରଥମ ଥର ପାଇଁ କୁମାର ଉତ୍ସବ ଗୋଟେ ଏମିତି ୱେରେ ଆମେ ପାଳନ କଲୁ ଏଠି। ଆଉ ଏଠିର ଆରେଞ୍ଜମେଣ୍ଟ ହଉ କି ସବୁ ଲୋକମାନଙ୍କ ଭଲ ପାଇବା ହଉ, ଏତେ ନିଜର କରିଛି ଆମକୁ ଯେ ଆମକୁ କେବେ ଏଇ ମଞ୍ଚକୁ ଆସିବା ପାଇଁ।
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ଏକ ବ୍ରେକ୍ର।
କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି Prafulla Mishra, bureau chief, Cuttack, Odisha mobile TV.
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ।
Software, hardware, practical class, ତାହା ପୁଣି ମଡର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ନରସିଂହପୁରରେ ସର୍ଟ ଭିଡ଼ିଓ ତିଆରି କଲେ ଈଶ୍ୱର ଓ ସତେଜ। ନରସିଂହପୁରରେ ପ୍ରଥମ ଥର ଏକ ସର୍ଟ ମ୍ୟୁଜିକ୍ ଭିଡ଼ିଓ ପ୍ରସ୍ତୁତ କରିଛନ୍ତି ଯୁବ କଳାକାର ଈଶ୍ୱର ଓ ସତେଜ। ଏହାକୁ ସ୍ଥାନୀୟ ଅଞ୍ଚଳରେ ବେଶୀ ପସନ୍ଦ କରିଛନ୍ତି। ଏଥିରେ ନରସିଂହପୁର ଅଞ୍ଚଳର ବ୍ୟୁଟି ସ୍ପଟମାନଙ୍କୁ ସ୍ଥାନ ଦିଆଯାଇଛି। ନରସିଂହପୁରର ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ବାରହା ଶିକାରୀ ଗିରଫ। ନରସିଂହପୁର ପୂର୍ବାଞ୍ଚଳ ରେଞ୍ଜର ଅଭିରାମ ଜେନା ଜଣେ ବାରହା ଶିକାରୀ ସଦାନନ୍ଦ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହି ଘଟଣାରେ ଅନ୍ୟ 7 ଜଣ ଶିକାରୀ ଫେରାର ଅଛନ୍ତି ବୋଲି ରେଞ୍ଜର ଅଭିରାମ ଜେନା ସୂଚନା ଦେଇଛନ୍ତି। ନରସିଂହପୁରରୁ ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉମରକୋଟରେ କୃଷି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପଲ୍ଲୀ ସଭା ଅନୁଷ୍ଠିତ।
ଉମରକୋଟ ବ୍ଲକ ଅଧୀନ କୃଷି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପଞ୍ଚାୟତ ସ୍ତରୀୟ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକ କନିଷ୍ଠ ଯନ୍ତ୍ରୀ ଦଶରଥ ଖେମୁଣ୍ଡ, ପିଇଓ ଦୁର୍ଗାପ୍ରସାଦ ପଟ୍ଟନାୟକ, ସରପଞ୍ଚ ସୁକଦେଇ ମାଝୀ, ଜିଆର୍ଏସ୍ ଫୁଲସିଂ ଗଣ୍ଡ ପ୍ରମୁଖ ଯୋଗ ଦେଇଥିଲେ। ପଞ୍ଚାୟତର ବିକାଶ ନିମନ୍ତେ ବହୁବିଧ ଯୋଜନା କାର୍ଯ୍ୟକାରୀ କରିବା ଉପରେ ସରପଞ୍ଚ ଗୁରୁତ୍ୱ ଆରୋପ କରିଥିଲେ। ରାସ୍ତା ନିର୍ମାଣ ଓ ମରାମତି, ଫାର୍ମ ଫଣ୍ଡ, ଗୃହପାଳିତ ପଶୁଙ୍କ ନିମନ୍ତେ ଗୃହ, ସ୍ୱଚ୍ଛ ଭାରତ ପାଇଁ ସମସ୍ତଙ୍କୁ ପାଇଖାନା ଯୋଗାଣ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଏହି ସଭାରେ ବିଜୁ ଯୁବ ବାହିନୀର କର୍ମକର୍ତ୍ତାଗଣ ଶୋଭାରାମ ମାଝୀ, ନରସିଂହ ଖଣ୍ଡ, ୟୁମେରା ସାନ୍ତା, ରତିରାମ ମାଝୀ ସମେତ ବହୁ ସଂଖ୍ୟାରେ ସାଧାରଣ ଜନତା ଭାଗ ନେଇ ନିଜର ମତାମତ ଉପସ୍ଥାପନ କରିଥିଲେ। ଉମରକୋଟ ପେହେରାରୁ କୃଷ୍ଣା ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଆସନ୍ତୁ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ବଡ଼ସାହି ଇକୋ ଫ୍ରେଣ୍ଡସ୍ ପକ୍ଷରୁ ମିଳିତ ଜାତିସଂଘ ପ୍ରତିଷ୍ଠା ଦିବସରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଉମରକୋଟରେ କୃଷି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପଲ୍ଲୀ ସଭା ଅନୁଷ୍ଠିତ। ଦିଲ୍ଲୀରେ ଓଡ଼ିଆ ମହାମଞ୍ଚ ତରଫରୁ କୁମାର ଉତ୍ସବ ଧୁମଧାମରେ ପାଳିତ। ମୁଖ୍ୟ ରାସ୍ତାରେ ବିଦ୍ୟୁତ ଖୁଣ୍ଟ ଓ ତାର ରହିବାରୁ ଦେଖାଦେଇଛି ବିପଦ ଆଶଙ୍କା। ଲକ୍ଷ୍ମୀନାରାୟଣ ପୂଜା ପାଇଁ ଉତ୍ସବ ମୁଖର ନୂଆପାଟଣା। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।